ମୋ ମୁହଁକୁ ମୁଠେଇକି ଆଗେ ମୋ ପେଟକୁ ଦି ଗୋଇଠା ମାରିଲେ।
ନିଷ୍ଠୁର ପାଲଟିଗଲେ ଯୁବକ। ଶେଷରେ ଗର୍ଭବତୀ ମହିଳାକୁ ବି ଛାଡ଼ିଲେନି। ଟିକେ ବି ଗର୍ଭବତୀଙ୍କ ଉପରେ ଦୟା କରିନଥିଲେ। ଭୁଲିଗଲେ ମାନବିକତା। ସବୁ ସୀମା ପାର କରି ଶେଷରେ ରାତି ଅଧରେ ଘରେ ପଶିଲେ। ଗର୍ଭବତୀ ମହିଳା ଜଣକ ଶୋଇଥିବା ବେଳେ ତାଙ୍କ ମୁହଁକୁ ମାଡ଼ି ବସିଥିଲେ। ପେଟକୁ ଗୋଇଠା ବିଧା ମାରିବା ସହିତ ତାଙ୍କୁ ଦେଇଥିଲେ ଅକଥନୀୟ ଅତ୍ୟାଚାର। ଲହୁ ଲୁହାଣ କରି ପକାଇଥିଲେ। ଜୋର ଜବରଦସ୍ତି ଗର୍ଭବତୀ ମହିଳାଙ୍କ ହାତ ଗୋଡ଼ ବାନ୍ଧି ପକାଇଲେ ଆଉ ତାଙ୍କ ଆଖି ଆଗରେ ସବୁ କିଛି ଲୁଟିନେଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏଭଳି କରିବା ଦ୍ୱାରା ଗର୍ଭବତୀ ମହିଳାଙ୍କ ଅବସ୍ଥା ବିଗିଡ଼ି ଯିବାରୁ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି।
ଯାଇକି ହକି ଷ୍ଟିକ୍ରେ ସବୁ ପିଟିକି ଚୁଟି ଘୋଷାଡ଼ି ଘୋଷାଡ଼ି ଆଣି ମୋ ପାଖରେ ବସେଇକି ତା ହାତ ଗୋଡ଼ ମୁହଁ ବାନ୍ଧିଦେଲେ। ମୋ ମାଉସୀର ବି ବାନ୍ଧିଦେଲେ। ବାନ୍ଧି ସାରିକି କହିଲେ, କେଇଠି କିସ ରଖିଛ ସବୁ କାଢ଼ିକି ଦିଅ। ମୋ ମାଉସୀ, ମୋ ବୋଉ, ମୋ ମାଉସୀ ଯେତିକ ବେକରେ ପିନ୍ଧିଥିଲା ଆଉ ଚେନ୍ ପିନ୍ଧିଥିଲା, କାନ ଫୁଲ ପିନ୍ଧିଥିଲା, ତା ରଗଡ଼ା ପାଉଁଜି ମୁଦି ସବୁ ଖୋଲିକି ନେଇଗଲେ। ମୁଁ ପିନ୍ଧିଥିଲି ବେକର ମଙ୍ଗଳସୂତ୍ର, କାନ ଫୁଲ ସବୁ ନେଇଗଲେ।
ହଁ ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାଙ୍କୁ ଛାଡ଼ିଲେନି ଦୁର୍ବୃତ୍ତ। ଗର୍ଭବତୀଙ୍କୁ ମାଡ଼ ମାରି ଲୁଟି ନେଲେ ସୁନା ଗହଣା, ଟଙ୍କା ପଇସା। କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ହାତ ଗୋଡ଼ ବନ୍ଧା ଲୁଟେରାଙ୍କ ଦୁରାତ୍ମ୍ୟ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ପଞ୍ଚାୟତର ବିରିପଡ଼ା ଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରି ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ମୁତାବିକ, ସେହି ଗାଁର ଅହଲ୍ୟା ନାୟକଙ୍କ ଘର କାମ ଚାଲିଥିବାରୁ ସେ ପରିବାର ସହ ଏକ ଅସ୍ଥାୟୀ ଘରେ ରହୁଛନ୍ତି। ମାତ୍ର ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ପଲିଥିନ୍ ଚିରି ଘର ଭିତରକୁ ପଶି ଯାଇଥିଲେ। ପରେ ଅହଲ୍ୟାଙ୍କ ଗର୍ଭବତୀ ଝିଅକୁ ମାଡ଼ ମାରିବା ସହିତ ପରିବାର ତିନି ଜଣଙ୍କୁ ହାତ ଗୋଡ଼ ବାନ୍ଧି ପକାଇଲେ। ଘରେ ଥିବା 50,000ରୁ ଅଧିକ ଟଙ୍କାର ଗହଣା ଓ ନଗଦ 14,000 ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଥିବା ରଶ୍ମିତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
କାଲି ଚୋର ପଶି ସେ ଝିଅକୁ ତଳି ପେଟକୁ ଗୁଇଠା ମାରି, ବିଧା ମାରି ତାକୁ ବହୁତ ଯନ୍ତ୍ରଣା ଦେଇଛନ୍ତି। ମୋ ସାନ ଭଉଣୀ ଶୋଇଥିଲା। ସେ ଯେତେବେଳେ ଉଠିକି ଆଇଲା, ଘୋଷାରିକି ଆଣିକି ତାକୁ ପିଟି ପିଟିକା ତା ଝିଅ ପାଖରେ ବସାଇ ଦେଲେ, ହାତ ଗୋଡ଼ ବାନ୍ଧି ଦେଇକି। ମୋ ବଡ଼ ଭଉଣୀ ସେଠି ବି ଥିଲା। ମୋ ବଡ଼ ଭଉଣୀର ହାତକୁ ବାନ୍ଧିଦେଲେ, ତା ଗୋଡ଼କୁ ବାନ୍ଧିଦେଲେ। ମୋ ବଡ଼ ଭଉଣୀ କାନ ନାଇଲା, ତା ବେକର ନାଇଲା, ତାର ପାଉଜର, ତାର ରଗଡ଼ା, 8,000 ଟଙ୍କା ରଖିଲା। ମୋ ସାନ ଭଉଣୀ ଝିଅର ଯେଉଁ ଝିଅକୁ ମାଇଲେ, ତା କାନରୁ, ତା ବେକରୁ ଏମିତି ଲକ୍ଷେ 2 ଲକ୍ଷ ଟଙ୍କା ଭିତରେ ସୁନା ଗହଣା ଆଳିଆ ଟଙ୍କାର ନେଇଗଲେ।
ସେହିପରି ଗାଁର ଚକ୍ରଧର ବେହେରାଙ୍କ 2 ମାସ ହେବ ବେଙ୍ଗାଲୁରୁରେ ଥିବା ପୁଅ ପାଖକୁ ଯାଇଥିବା ବେଳେ ଗତକାଲି ରାତିରେ ତାଙ୍କ ଘରର ଝରକା ଭାଙ୍ଗି ସୁନା ଓ ନଗଦ ଟଙ୍କା ଲୁଟି ନେଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.